ନିରାଶ୍ରୟ ମାମ ଜଗଦୀଶ ରକ୍ଷକ। ଆମେ ନିରାଶ୍ରୟ, ତାର ଆଶ୍ରୟରେ ଅଛୁ, ତାର ସୃଷ୍ଟିରେ ତାର ସଂସାର ଚାଲୁଛି, ବୁଝିଲେ? ଯାହାକୁ ଯେଉଁ ଜାଗାରେ ବସିବା କଥା ବସିଛି, ବୁଝିଲେ? ତା ଛଡ଼ା ଏ ଗୋଟେ ପତ୍ର ହଲିବନି। ସେ ଏତେ ଇଏ କଥା କହିବା ଠାକୁର, ତାକୁ ଭାବ, ଭକ୍ତି, ଶ୍ରଦ୍ଧା, ମନୋବଳ ଆଉ କର୍ମନିଷ୍ଠା, ଏତିକି ଯଦି ଯାହା ପାଖରେ ରହିଲା, କଳିଯୁଗରେ ପ୍ରାପ୍ତ ହେଇଯିବ। ଆଉ ସେ କଥା କହିବ, କଥା କହିବା ଠାକୁର ଭାବ ଲଗେଇଦେଲେ କଥା କହିବ, ଆଖି ଲୁହ ବୋହିବ, ଶୀତିଗଣ୍ଡା ମାରିବ ଦେହ, ବୁଝିଲେ? ଆପଣ ମନ କଥାକୁ ସେ ଜାଣି ଦେଉଛି ସବୁ କଥା। ସିଏ ଜୀବିତ ଠାକୁର। ଆମେ ଆମର ମାୟା ସଂସାରରେ ତ ଆସକ୍ତ, ଆମେ ଜାଣିପାରୁନେ, ଲୋଭ ମାୟାରେ ଆସକ୍ତ ହେଇକରି ତାକୁ ଭୁଲି ଯାଉଛେ, କିନ୍ତୁ ତା ବିନା ସଂସାର କୌଣସି।
ଜଗନ୍ନାଥ ମନ୍ଦିର କୋରାପୁଟରେ ପ୍ରତିଷ୍ଠା ହେଇଥିଲା। ପ୍ରଥମେ ଆମର ଏ ଯେଉଁ DAV କଲେଜଟି ଥିଲା, ସେଇଠି ଗୋଟେ ଜଗନ୍ନାଥ ସେମିନାର ହେଇଥିଲା। ଜଗନ୍ନାଥଙ୍କ ଉପରେ ଗୋଟେ ବଡ଼ ଆକାରରେ ସେମିନାର ହେଇଥିଲା। ବହୁତ ପଣ୍ଡିତ ଆସିଥିଲେ ଭାରତ ବାହାରୁ, ଓଡ଼ିଶାରୁ ବିଭିନ୍ନ ପ୍ରକାର ପଣ୍ଡିତ ଆସିଥିଲେ। ମୁଖ୍ୟ ଥିଲେ ପଣ୍ଡିତ ସଦାଶିବ ରସମା, ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରସମା, ସେ ସେମିନାରର ମୁଖ୍ୟ ଥିଲେ। ସେହି ସମୟରେ ବିଭିନ୍ନ ଠାକୁରଙ୍କର ତ ମାୟା, ଗୋଟେ ହେଇଥିଲା ପ୍ରଦର୍ଶନୀ। ସେ ପ୍ରଦର୍ଶନୀ ସେ ପୁରୀରୁ ଆଣିଥିଲେ ଜଗନ୍ନାଥ, ବଳଭଦ୍ର ସୁଭଦ୍ରାଙ୍କୁ ବସେଇଥିଲେ, ଗୋଟେ ପ୍ରଦର୍ଶନୀ କରିକି ଦେଖେଇଥିଲେ। ଏ ଅଞ୍ଚଳର ଆଦିବାସୀ ସ୍ତ୍ରୀ ଲୋକମାନେ ଦିନେ ସନ୍ଧ୍ୟାରେ ନିଜ କାନିରେ ବିଭିନ୍ନ ପ୍ରକାର ହରିଡ଼ା, ବାହାଡ଼ା, ବିଭିନ୍ନ ଫଳ ଆଣିକି ଚୁଚୁମା ଦେଇକି ବାଟେ ଠାକୁରଙ୍କ ମୁହଁରେ ଘଷିଲେ। ଅଲୌକିକ କଥା ହେଲା, କ'ଣ ହେଲା ଏମିତି? ସେଠୁ ପଣ୍ଡିତ ଆସିଲେ, ପଣ୍ଡିତଙ୍କୁ ଡକାଗଲା, ସିଏ ଦେଖିଲେ, ଯିଏ ସବୁ ଥିଲେ କହିଲେ, ସେ ପଣ୍ଡିତ କହିଲେ ନାଇଁ, ସେମାନେ ପୂଜା କରନ୍ତି, ଭାବର ପୂଜା କରୁଛନ୍ତି। ଏ ଜଗନ୍ନାଥ ହେଉଛନ୍ତି ଆଦିବାସୀମାନଙ୍କ ଦେବତା, ଶବରମାନଙ୍କ ଦେବତା। ତେଣୁ ଏ ଯେଉଁମାନେ ଆସିଛନ୍ତି ଆଦିବାସୀ ପ୍ରତିନିଧି ସ୍ତ୍ରୀ ଲୋକମାନେ, ସେମାନେ ଭାବରେ ପୂଜା କରୁଛନ୍ତି। କାହିଁକିନା ଏମିତି ଦିନ ଥିଲା, ରାମଚନ୍ଦ୍ରଙ୍କୁ ଗୋଟେ ଶବରୁଣୀ କୋଳି, ଅଇଁଠା କୋଳି ଚାଖିକି ଯେଉଁଟା ମିଠା ତାକୁ ଅଲଗା ରଖୁଥିଲା, ଖଟାଟାକୁ ଫିଙ୍ଗି ଦେଉଥିଲା। ତେଣୁକରି ଜଗନ୍ନାଥ ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ବନବାସ ଖୋଇଥିଲା, ସେ କଥା ତାଙ୍କ ମନେ ପଡ଼ିଗଲା। ସେଇଠୁ ଡିସାଇଡ଼୍ ହେଲା, ଆମେ ସବୁ କହିଲୁ ନାହିଁ, ତାହେଲେ ଆମେ ଏଇଠି ଜଗନ୍ନାଥ ମନ୍ଦିରଟେ କରିବୁ, ରଥଯାତ୍ରା କରିବୁ। ଡିସାଇଡ଼୍ କଲେ, ତାହେଲେ ଏ ହେଲା ଶାବର ଶ୍ରୀକ୍ଷେତ୍ର। ସେଇଠି ଡିସାଇଡ଼୍ ହେଲା ଏଟା କୁହାଯିବ ଶାବର ଶ୍ରୀକ୍ଷେତ୍ର। ଶାବର ହେଉଛନ୍ତି ଆଦିବାସୀମାନଙ୍କର ପ୍ରତିନିଧି। ତେଣୁ ସେଟା ପୁରୀରେ ହେଲେ ଶ୍ରୀକ୍ଷେତ୍ର, ଇଏ ହେଲେ ଶବରମାନଙ୍କ ଶ୍ରୀକ୍ଷେତ୍ର, ଆଦିବାସୀ। ସେଇଦିନରୁ ଏଠି ଆଦିବାସୀମାନଙ୍କୁ ଆମର ରଥଯାତ୍ରା, ମନ୍ଦିରର ପୂଜା ନୀତିରେ ଇନଭଲ୍ଭ କରାହେଇଛି। ତେଣୁ ରଥରେ ଜଣେ ଛେରା ପହଁରା କରନ୍ତି ଆଦିବାସୀ ଗାଁର ଗୋଟିଏ ନାୟକ, ଯେଉଁ କାମଟା ପୁରୀରେ ଗଜପତି ମହାରାଜା କରନ୍ତି। ଗଜପତି ମହାରାଜା ଦିବ୍ୟସିଂହ ଦେବ ଝାଡ଼ୁ କରନ୍ତି, ଛେରା ପହଁରା କରନ୍ତି, ଏଠି ଆଦିବାସୀ ଲୋକଙ୍କୁ ସେ ସମ୍ମାନ ଦିଆହେଇଛି। ତେଣୁ ଆଦିବାସୀମାନଙ୍କର ଏଠି ଭୋଗ ଲାଗିବ। ଆଦିବାସୀମାନେ ବି କେତେ ପୂଜକ ଅଛନ୍ତି, ଆପଣ ଅନ୍ୟବେଳେ ଆସିଲେ ଦେଖିଥାନ୍ତେ ତ କରୋନା ସମୟ, ସେମାନେ ରୋଷେଇ ଘରେ ବି ରୋଷେଇବାସ କରିକି ଠାକୁରଙ୍କ ପାଇଁ ଭୋଗ ତିଆରି କରୁଛନ୍ତି। ଇଏ ହେଲା ତାର ମାହାତ୍ମ୍ୟ। ସେବେଠାରୁ ଯାହା ହଉ କୋରାପୁଟ ଅଞ୍ଚଳର ଲୋକମାନେ, ବିଭିନ୍ନ ଅଫିସର କର୍ମଚାରୀମାନେ ଟଙ୍କେ, 2 ଟଙ୍କା, 5 ଟଙ୍କା, 72 ମସିହାର କଥା, ସବୁ ଦାନ କଲେ। ଛୋଟିଆ ପିଚୁ ଡ୍ରମରେ ମନ୍ଦିରଟେ ଏଠି ତିଆରି ହେଲା। ପିଚୁ ଡ୍ରମରେ ବଲି ପୋତା ହେଇକି ତା ଭିତରେ ରଙ୍ଗ ଦିଆ ହେଇକି, ଧଳା ରଙ୍ଗ ଦିଆ ହେଇକି ଗୋଟେ ମନ୍ଦିର ତିଆରି ହେଲା। ତ ପୁରୀରୁ ନବକଳେବର ଦାରୁ 1969ରେ ନବକଳେବର ହେଇଥିଲା, ସେଥିରୁ କିଛି ଦାରୁ ବଳି ଯାଇଥିଲା। ଠାକୁରଙ୍କ ତ ମହିମା। ଆମର ସେ ସେକ୍ରେଟାରୀ ଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମନ୍ଦିରର, ସିଏ ଯାଇକି ରସମା କଲେ। ରସମା ସେଠି ପଣ୍ଡିତ ରସମା ସେଠି ବୁଝିଲେ ରଥ କାଠ ଅଛି, ନବକଳେବର ଦାରୁ ବଳିଛି, ତାକୁ ପାଣିରେ କାହିଁ ଫସିବା, କୋରାପୁଟ ଜଗନ୍ନାଥ ମନ୍ଦିରକୁ ଦାନ କରିଦିଅ। ସେ ସେଇଠି ବି ତିଆରି କରେଇଲେ। ସେଇଠୁ ଆସିକି ଏଠି ପ୍ରତିଷ୍ଠା ହେଲେ। ସେବେଟା ସେଇ ଦାରୁ ବିଗ୍ରହ ବର୍ତ୍ତମାନ ଅଛନ୍ତି। ଠାକୁରଙ୍କ ମହିମାରେ କେମିତି କେମିତି ହେଇକି ବିରାଟ ଅନୁଷ୍ଠାନ ହେଲା। କେତେ ଲୋକ ଅଛନ୍ତି, କେତେ ଲୋକ ଚାଲିଗଲେ, ମୁଁ ସିନା ବଞ୍ଚିକି ଅଛି। ଅସଲ ବଡ଼ ବଡ଼ ଲୋକମାନେ ସବୁ ଚାଲିଗଲେ ମନ୍ଦିର ସମ୍ପର୍କ, ସଦାଶିବ ରସମା ଚାଲିଗଲେ, ପ୍ୟାରୀମୋହନ ମହାପାତ୍ର ଯିଏକି ଆମର ପ୍ରେସିଡେଣ୍ଟ ଥିଲେ IAS, ସିଏ ବି ଚାଲିଗଲେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯିଏ ପ୍ରତିଷ୍ଠା ପ୍ରଥମେ ସେକ୍ରେଟାରୀ ଥିଲେ ବହୁତ ବର୍ଷ ଧରିକି, ସିଏ ବି ଚାଲିଗଲେ। ତେଣୁ ବହୁତ ଲୋକ ଆମ ଭିତରୁ ଚାଲିଗଲେ, ଆମେ କେତେ ଜଣ ବଞ୍ଚିଛୁ। କିନ୍ତୁ ଠାକୁରଙ୍କ ମହିମାରେ ଏଡ଼େ ବଡ଼ ଅନୁଷ୍ଠାନ ତିଆରି ହେଇଗଲା। ଆଜି ଚାଲିଛି। ଏଇ ବର୍ଷ 2 ବର୍ଷ ହେଲା କରୋନା ପାଇଁ ଆମେ ଠିକ୍ ଭାବରେ ରଥଯାତ୍ରା କରିପାରୁନୁ। ଏଇ ନୂତନ ସମ୍ପାଦକ ଯିଏ ଗଦାଧର ପଟ୍ଟନାୟକ ଆସିଲା ପରେ ତାଙ୍କର ଉଦ୍ୟମରେ ଗୋଟେ ରଥ ଜାଗାରେ 3ଟା ରଥ ତିଆରି।